କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରରେ ଘଟିଥିବା ବଡ଼ ଧରଣର ଡକାୟତି ଘଟଣାର ପ୍ରାୟ ମାସେ ପରେ ମିଳିଛି ବଡ଼ ସଫଳତା। ଜୁଲାଇ 20 ତାରିଖରେ ପାରିବାରିକ କାର୍ଯ୍ୟକ୍ରମ ପାଇଁ ସହର ବାହାରକୁ ଯାଇଥିବା କେସିଙ୍ଗା ୱାର୍ଡ ନମ୍ବର 3ର ବ୍ୟବସାୟୀ ପୁନମ ଅଗ୍ରୱାଲଙ୍କ ଘରୁ ଲୁଟ୍ ହୋଇଥିଲା। ଘଟଣାର ତଦନ୍ତ କରି କେସିଙ୍ଗା ପୋଲିସ ଡକାୟତି ଗ୍ୟାଙ୍ଗର ୬ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ କେସିଙ୍ଗା ୱାର୍ଡ ନମ୍ବର 3ର ନରେଶ ତାଣ୍ଡି, ରାୟଗଡ଼ା ଆର୍କେ ନଗରର ରବିଶଙ୍କର ମହାନନ୍ଦିଆ, ରାହୁଲ ସାମଲ, ପ୍ରମୀ ଶ୍ରୀକାନ୍ତ, ତେଜ ପରବ, ଅଜିତ ନାୟକ ଏବଂ ରାୟଗଡ଼ା କୋଟାପେଡ଼ା ଦୀପାସାହି ଗ୍ରାମର ହୁଇକା ଦୁତିଆ। ପୋଲିସ ଅଭିଯୁକ୍ତମାନଙ୍କଠାରୁ 72 ଗ୍ରାମ ସୁନା, 1 କିଲୋ 138 ଗ୍ରାମ ରୂପା ସହିତ 2,70,000 ଟଙ୍କା ନଗଦ ଜବତ କରିଛି। ଗତ 2 ମାସ ମଧ୍ୟରେ କେସିଙ୍ଗା ସହରରେ ଲଗାତାର ଚାରିଟି ବଡ଼ ଧରଣର ଚୋରି ଓ ଡକାୟତି ଘଟଣା ସହରବାସୀଙ୍କ ଚିନ୍ତା ବଢ଼ାଇ ଦେଇଥିଲା। ଏଭଳି ସ୍ଥିତିରେ ଡକାୟତି ଘଟଣାର ପର୍ଦ୍ଦାଫାଶ କରି ଅଭିଯୁକ୍ତମାନଙ୍କୁ ଧରିବା କେସିଙ୍ଗା ପୋଲିସ ପାଇଁ ବଡ଼ ସଫଳତା ବୋଲି କୁହାଯାଉଛି। ମଙ୍ଗଳବାର କେସିଙ୍ଗା ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଳାହାଣ୍ଡି ଏସ୍ପି ନାଗରାଜ ଦେବରକୋଣ୍ଡା ଏହି ସୂଚନା ଦେଇଛନ୍ତି। ଏହି ଅବସରରେ ସେ କେସିଙ୍ଗା ଏସ୍ଡିପିଓ ସନ୍ଦୀପ ମାଝୀ, ଥାନା ଅଧିକାରୀ ଜିତେନ୍ଦ୍ର ବିଶ୍ୱାଳଙ୍କ ସମେତ ସମସ୍ତ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ପ୍ରଶଂସା କରିଛନ୍ତି। ପୋଲିସର ଏହି କାର୍ଯ୍ୟାନୁଷ୍ଠାନ ପରେ କେସିଙ୍ଗା ସହରବାସୀଙ୍କ ମଧ୍ୟରେ କିଛିଟା ଆଶ୍ୱସ୍ତି ଦେଖାଦେଇଛି।
ନମସ୍କାର। କେସିଙ୍ଗା ଥାନାର ଲାଷ୍ଟ ମନ୍ଥରେ 21st ଜୁଲାଇରେ ଗୋଟେ ବର୍ଗଲରୀ ରିପୋର୍ଟ ହେଇଥିଲା और ପୁମନ ଚନ୍ଦ୍ର ଜୈନ ଜଣେ ଲୋକ, ତାଙ୍କର ଘରେ ଯେ ସମୟରେ କିଏ ନଥିଲା, ସେ ସମୟରେ ଗୋଟେ ବର୍ଗଲରୀ ହେଇଛି କରିକେ ପୋଲିସକୁ ଇନଫର୍ମେସନ୍ ଦେଇଥିଲୁ और ସେ ଇନଫର୍ମେସନ୍ ହିସାବରେ କେସିଙ୍ଗା PS ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଛି। और ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ଇନଭେଷ୍ଟିଗେସନ୍ में ଇନଫର୍ମେସନ୍ ପାଇଲୁ କି ଲୋକାଲ ନରେଶ ତାଣ୍ଡି করে ଜଣେ ଲୋକ ଲୋକାଲି କନ୍ସପିରେସି କରିକେ ଚାର ଜଣ, ଚାର ପାଞ୍ଚ ଜଣକୁ ଡାକିଥିଲା। ରାୟଗଡ଼ା ଜୁରିସଡିକ୍ସନରୁ ଚାର ଜଣ ପାଞ୍ଚ ଜଣ ବର୍ଗଲରୀ ଗ୍ୟାଙ୍ଗକୁ ଡାକିଥିଲା। ସେମାନଙ୍କୁ ୟୁଜ୍ କରିକେ ଘରେ ଚୋରି ହେଇଛି। और हमारा ଇନଭେଷ୍ଟିଗେସନ୍ ସମୟରେ ପ୍ରଥମେ ନରେଶ ତାଣ୍ଡିକୁ ଆମେ ଇଣ୍ଟ୍ରୋଗେସନ୍ କରିଥିଲୁ, ସେ କନଫେସ୍ କରିଛି और ବାକି ଲୋକ ଯେଉଁମାନେ ଇନଭଲଭମେଣ୍ଟ ଥିଲା ସେମାନଙ୍କର ନାମ ଦେଇଥିଲା। और ସେ ଇନଫର୍ମେସନ୍ ହିସାବରେ ଆମେ ରାୟଗଡ଼ାରେ ପାଞ୍ଚ ଜଣକୁ ଆରେଷ୍ଟ କରିଛି କାଲି। और ପାଞ୍ଚ ଜଣ ମଧ୍ୟରେ ଜଣେ ରିସିଭର ଅଛି, ଷ୍ଟୋଲେନ୍ ପ୍ରପର୍ଟି ରିସିଭର ଅଛି और ବାକି ଚାରି ଜଣ ଚୋର ଅଛି। और ଏବେ କରେଣ୍ଟଲି ଜଣେ ଏକ୍ୟୁଜ୍ଡ ଆବସ୍କଣ୍ଡିଂ ଅଛି। और ଚାରି ଜଣ ଚୋର और ଜଣେ ରିସିଭର ପାଖରେ ଆମେ total 672 grams gold, 1138 grams silver और 2,70,000 cash seize କରାହେଇଛି। और ମୁଁ SDPO Kesinga और IIC କୁ ତାଙ୍କର ଭଲ ଡିଟେକ୍ସନ୍ ପାଇଁ SDPO Kesinga और IIC Kesinga और ସମସ୍ତଙ୍କ କେସିଙ୍ଗା ଟିମ୍କୁ ଧନ୍ୟବାଦ, ଅଭିନନ୍ଦନ ଜଣାଉଛି।
ତ ସାର୍, ଏମାନେ ଆଉ କୋଉ କୋଉ ଘଟଣା ସଂଶ୍ଳିଷ୍ଟ ଥିଲେ କି?
और ଏମାନେ ଟୋଟାଲ ଇନଭଲଭମେଣ୍ଟ ଅଛି ରାୟଗଡ଼ାରୁ ବିଭିନ୍ନ ଥାନାରେ 11 କେସେସରେ ଇନଭଲ୍ଭ ଅଛି और ପରମି ଶ୍ରୀକାନ୍ତ 11 କେସେସରେ ଇନଭଲ୍ଭ ଅଛି और ରବିଶଙ୍କର 11 କେସେସରେ ଇନଭଲଭମେଣ୍ଟ ଅଛି, ତାଙ୍କର ପ୍ରିଭିୟସ୍ ଇନଭଲଭମେଣ୍ଟ ଅଛି।
ତ ସାର୍, କଳାହାଣ୍ଡି ଜିଲ୍ଲାରେ ଏମାନେ ଆଉ କୋଉ କୋଉଠି କରିଥିଲେ କି?
କଳାହାଣ୍ଡି ଜିଲ୍ଲାରେ ତ ପ୍ରଥମବାର କରିଥିଲା और ଆମର ପ୍ରିଭିୟସ୍ ଇନଭଲଭମେଣ୍ଟ, ତାଙ୍କର ପ୍ରିଭିୟସ୍ ଇନଭଲଭମେଣ୍ଟ ଆମର ଜିଲ୍ଲାରେ କିଛି ନାହିଁ।
ତ ସାର୍, ତାଙ୍କର ଯେଉଁ ଆଉ ରିସିଭର ଥିଲେ, ଆଉ କିଏ ସେମିତି?
ଜଣେ ରିସିଭର ଅଛି और ସେମାନଙ୍କୁ ଆମେ ଆରେଷ୍ଟ କରିଛି और ଜଣେ ଚୋର ଅଛି, ସେ ଏବେ ଆବସ୍କଣ୍ଡିଂ ଅଛି।
ସାର୍, ଏଠି କହୁଛନ୍ତି ହସ୍ପିଟାଲ ଯେ ଲିଫ୍ଟ ମ୍ୟାନ୍ ଥିଲା, ସେ ମୁଖ୍ୟ ଆସାମୀ ବୋଲି କହୁଛନ୍ତି।
ସେ କନସ୍ପାୟାର କରିକେ ବାକି ଲୋକ ଡାକିଥିଲା ସେଠି, ତାଙ୍କୁ ଆରେଷ୍ଟ କରାହେଇଛି।
କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସେଟ୍ସ।
1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।